ଆଉ ଇଏ ରହିଲା ୱାଟରଫଲ୍। ୱାଓ!
ସାଂଘାତିକ।
ସାଂଘାତିକ ମାନେ ପୁରା କଷ ଦେଖାଯାଉଛି ବି। ଆଣ୍ଡ ସାଙ୍ଗେ ସାଙ୍ଗେ ୱେଦର ବି ଚେଞ୍ଜ ହେଇଗଲା। ସାଉଣ୍ଡ ବି ଶୁଣ। Hi, hello, Namaste, welcome and welcome back to my channel. ତ ଆଜି ମୁଁ ବାହାରିଛି ବ୍ୟାଙ୍ଗାଲୋରରୁ। ଅଳ୍ପ ଦୂର ନୁହଁ, ବହୁତ ଦୂରରେ ଗୋଟେ ମସ୍ତ ୱାଟରଫଲ୍ ଅଛି, ପାୱାରଫୁଲ୍ ୱାଟରଫଲ୍ ଅଛି। ଆଣ୍ଡ ଏବେ ଖାସ କରି ଯେହେତୁ ରେନି ସିଜନ୍ ଚାଲିଛି ନା, ତା ଭ୍ୟୁ ପୁରା ମସ୍ତ ଅଛି। ବହୁତ ସାରା ରିଲ୍ସ ସାରିକା ଦେଖିଲିଣି, ତ ଆପଣମାନେ ଗେସ୍ ବି କରିପାରୁଥିବେ ଯେଉଁମାନେ ବ୍ୟାଙ୍ଗାଲୋର ହେଇଥିବ। ତ ଶିବସମୁଦ୍ରମ ଆମେ ଆଜି ଯିବା। ତ ଏଇଟା ନା ମାନେ ସର୍ଜାପୁର ପାଖାପାଖି 130ରୁ 140 କିଲୋମିଟର ଡିଷ୍ଟାନ୍ସ ରହୁଛି ଆପ୍ରୋକ୍ସିମେଟଲି। ତ 3 ଘଣ୍ଟାରୁ 4 ଘଣ୍ଟା ଲାଗିଯିବ। ତ ଆମ ଜର୍ଣ୍ଣି ତ ଷ୍ଟାର୍ଟ ହେଇସାରିଲାଣି। ମର୍ଣ୍ଣିଂରୁ ଆମେ ଭାବିଥିଲୁ ବାହାରିବୁ, ବଟ୍ କିନ୍ତୁ ସବୁବେଳେ ଲେଟ୍ ହୁଏ, ମାନେ ବାହାରୁ ବାହାରୁ ହେଇଗଲା 11:30। ତ କିଛି ନୁହଁ, ଆଉ ଲେଟ୍ କରିବାନି, କାରଣ ବେଶୀ ଟାଇମ୍ ୱେଷ୍ଟ କରିବାନି। ଆମ ପାଇଁ ସେଠି ମସ୍ତ କଷ ଭ୍ୟୁ ୱେଟ୍ କରିଛି। ଜଲ୍ଦି ଜଲ୍ଦି ଯିବା, ଯାଇକି ଭ୍ୟୁ ଏନ୍ଜୟ କରିବା। ଆଣ୍ଡ ଆମକୁ ବାଟରେ ବ୍ରେକଫାଷ୍ଟ ବି କରିବାକୁ ପଡ଼ିବ। ଲେଟ୍ ହେଇଯାଇଛି ଆଜି, ଲଞ୍ଚ ତ ସ୍କିପ୍ କରିବାକୁ ପଡ଼ିବ ଯେତିକି ମୋତେ ଲାଗୁଛି। ଆସିଗଲା ଆମର ବରା, ଦେଖିପାରୁଥିବ ବରା ସାଇଜ୍, ଏଠିକାର ସାଇଜ୍ ହିଁ ସବୁ ବରାର ଏମିତିଆ। ତ ତାପରେ ଦୋସା ବି କରୁଛୁ, କାରଣ ହେଭି ବ୍ରେକଫାଷ୍ଟ ଆଜି କରିବାର ଅଛି, ଲଞ୍ଚ କରିବାର ଚାନ୍ସ ମିଳିବନି ଲାଗୁଛି ଟାଇମ୍କୁ ଦେଖିକି। ଇଏ ଆସିଗଲା ଆମ ଦୋସା। ତ ଇଏ ରହିଲା ଆମର ବ୍ରେକଫାଷ୍ଟ ସିନ୍। ଜଲ୍ଦି ବ୍ରେକଫାଷ୍ଟ ଖତମ କରିବା ଆଉ ଜର୍ଣ୍ଣି ଷ୍ଟାର୍ଟ କରିବା। NH ରୋଡ଼ରୁ ଆମର ଏଇଠି ସରିଲା ଦି ଏଣ୍ଡ। ଏଇଠି ଆମେ ଏକ୍ଜିଟ୍ କରିଯିବୁ। ଆଣ୍ଡ ଏଇଟା କେଉଁ ରୋଡ଼ରେ?
କନକପୁରା।
ଏଇଟା ହିଁ କନକପୁରା ହେଲା ନା? ତ କନକପୁରା ରୋଡ଼କୁ ଏଣ୍ଟ୍ରି ମାରିବା। ତ ଗୁଗଲ ମାତା ଏବେ ଆମକୁ ଗୋଟେ ସର୍ଟକଟ୍ ରାସ୍ତାରେ ନେଇକି ଯାଉଛନ୍ତି, କିନ୍ତୁ ରାସ୍ତା କଣ୍ଡିସନକୁ ଦେଖିକି ଲାଗୁଛି ଏଇଟା ଆମ ପାଇଁ ସର୍ଟକଟ୍ ନୁହଁ, କାରଣ ଆମେ ପୁରା 120 ପାଖାପାଖି ସ୍ପିଡ଼ରେ ଯାଉଥିଲୁ ଏନ୍ଏଚ୍ରେ। ଆଉ ଇଏ ପୁରା ଆମକୁ ଗାଁ, ଗୋଟେ ଗାଁ ଆମେ କଭର କରିସାରିଲୁଣି। ଏଇ ଦେଖ ଶଗଡ଼, ଛୋଟ ଶଗଡ଼। ତ ଏବେ ଆମେ ପୁରା ଗାଁ ଭିତରେ ଦେଇ ଯାଉଛୁ। ସିଏ ବି ଭଲ କଥା, ବହୁତ ଦିନ ହେଲାଣି ଗାଁ ହେରିକା ଯାଇନୁ। ଏ ଗାଁ ଦେଖିକି ମୋର ମାମୁଁ ଘର ଗାଁ କଥା ବହୁତ ମନେ ପଡ଼ିଲାଣି। ଆଉ ସୂର୍ଯ୍ୟ ଦେବତା ବି ଆମ ଉପରେ ବୋଧେ ରାଗ କଲେଣି, ଅଚାନକ ଖରା ହେଲାଣି, ମାନେ ଏତେ ଲେଟ୍ରେ। ସକାଳେ ଖରା ହେଇଥିଲେ ନା ସକାଳେ ଖରା ଏତେ କାଟି ନଥାନ୍ତା, ବଟ୍ ଏ ଖରା ନା ବହୁତ ଜୋରେ କାଟୁଛି। गाँव का माहौल है। ଯିବା ମଝିରେ ଏଠି ଅମିତ ସହିତ ଗୋଟେ ହାଦସା ହେଇଗଲା।
ଆଚ୍ଛା ନା।
କ'ଣ ହେଲା? ଅମିତ ଗୋଟେ ପୋକକୁ ମାରିଦେଲା ତା ହେଲମେଟରେ, ତାର ଡେଡ୍ ବଡି ଲାଗିଛି ଏବେ ବି।
ଡେଡ୍ ବଡି ନୁହଁ, ତାର ରକ୍ତ ଲାଗିଛି।
ହଁ, ୟେଲୋ ୟେଲୋ ରକ୍ତ ଲାଗିଛି, କାରଣ ଆମେ ଯୋଉ ଗାଁ ମଝିରେ ଯିବୁ ନା, ମାନେ ମଝିରେ ମଝିରେ ପୋକ ଗୁଡ଼ା ଉଡ଼ିକି ଆସିକିନା ହେଲମେଟରେ ମାଡ଼ ହେଉଛନ୍ତି। ଦେଖ, ସାଇଡ଼ରେ ଏଠି ପତ୍ର ଅଛି ଗୋଟେ, ଆଣିକିନା ପୋଛି ଦେ। ହେଇ, ପୋକ କଥା କହୁ କହୁ ହେଇ ଆଉ ଗୋଟେ ଏଇଠି ବସିଲାଣି। ଆରେ!
ଝାଡୁନୁ। ଆରେ ଆରେ।
ଦେଖ କିଏ ଦେଖିବାକୁ ମିଳିଲେ, ଫିଲ୍ଡରେ ବସିକିନା ଏଠି ଖଟି ମାରୁଛନ୍ତି। ପୁରା ଗୋଷ୍ଠୀ ଅଛନ୍ତି। ଏ ତ ଏତିକି ହେଇ ଆଗରେ ହେଇ ସେଠି। ଅନ୍ the we ଏମିତି କିଛି ଗୋଟେ ପଡ଼ିଲା। ଆଣ୍ଡ ଏଇଟା ହେଉଛି ଆମର, ଦେଖ, ଲେଫ୍ଟ ପଟଟା ଏମିତି କିଛି ହେଉଛି ଆଣ୍ଡ ଇଏ ରହିଲା ରାଇଟ୍ ପଟ। ରାଇଟ୍ରେ ଗୋଟେ ଡ୍ୟାମ୍ ଟାଇପ୍ର ଦୂରରେ ଦେଖାଯାଉଛି। ଆଣ୍ଡ ସେଠି ପାଣି ବି ଦେଖ, ବହୁତ ସ୍ପିଡ଼ରେ ଟିକେ ସେଠି ଆସୁଛି। ତ ଏବେ ଆମେ ଯାଉଛୁ ବରାଚୁକି ଫଲ୍ସ, ଯେଉଁଟାକି ଆଉ ରହିଲା 8 kilometre. On the way to Barachukki waterfalls, ଆକ୍ଚୁଆଲି ପଛରେ ବି ବହୁତ ସାରା ବଢ଼ିଆ ବଢ଼ିଆ ସିନିକ୍ ପ୍ଲେସେସ୍ ଥିଲା। ମୋତେ ଲାଗୁଛି ଆମେ ପୂର୍ବରୁ ନା ସେଠି ଦୂରରେ ଯେଉଁ ଗୋଟେ ଦେଖାଯାଉଛି ଏମିତି ବ୍ରିଜ୍, ସେଇଟା କଭର କରିକି ଆସିଥିଲୁ। ଏଠି ପୁରା ଗୋଟେ ରାଉଣ୍ଡ ମାରିକି ଏବେ ଆମେ ଅପୋଜିଟ୍ ରାସ୍ତାରେ ଆସୁଛୁ। ମାନେ ଏଇଟା ଏଇପଟେ ହିଁ ପାଣିଟା ଦେଖ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆଖିରେ ତ ବହୁତ ସୁନ୍ଦର ଦେଖାଯାଉଛି, କ୍ୟାମେରାରେ ବି ତ ଏତେ ସେ ବ୍ୟୁଟିଟାକୁ ଜଷ୍ଟିଫାଇ କରିପାରିବନି। ଫିର୍ ବି gorgeous view, guys, wow! ଏମିତିଆ ଜାଗାରେ କଣ କଲେ ତ ମୁଭି ବି ସୁଟିଂ କରିବ।
Few moments later.
ଆଉ ଇଏ ରହିଲା ୱାଟରଫଲ୍। ୱାଓ!
ସାଂଘାତିକ।
ସାଂଘାତିକ ମାନେ ପୁରା କଷ ଦେଖାଯାଉଛି ବି। ଆଣ୍ଡ ସାଙ୍ଗେ ସାଙ୍ଗେ ୱେଦର ବି ଚେଞ୍ଜ ହେଇଗଲା। ସାଉଣ୍ଡ ବି ଶୁଣ। ଆସିକି ପହଞ୍ଚି ଯାଇଛୁ ବରାଚୁକି ୱାଟରଫଲ୍, ଯେମିତିକି ମୋ ପଛରେ ଦେଖିପାରୁଥିବେ। ଆଣ୍ଡ ପାର୍କିଂ ପାଇଁକି ଥିଲା 10, ଆଣ୍ଡ ଏଠି ଆମେ ଏଣ୍ଟ୍ରି କଲା ବେଳକୁ 20 ନେଲେ। ତ ଇଏ ରହିଲା ତା ଟିକେଟ୍। ଆଉ ପଛରେ ରହିଲା ଆମର ୱାଟରଫଲ୍। ମସ୍ତ ସେନିକ୍ ଭ୍ୟୁ ଅଛି ଆଣ୍ଡ ବେଷ୍ଟ ଟାଇମ୍ ମନସୁନ୍, ଯେମିତିକି ଏବେ ମୁଁ ଆସିଛି, କାରଣ ମୁଁ ବହୁତ ସାରା ଅଲଗା ଭିଡ଼ିଓଜ୍ ବି ଦେଖିଥିଲି। ଅଲଗା ଟାଇମ୍ରେ ଯେଉଁ ଲୋକ ଆସିଲେ ନା, ଖାଲି ପାହାଡ଼ ହିଁ ଦେଖାଯାଉଥିଲା, ଆଉ କିଛି ନଥିଲା। ଆଣ୍ଡ ଏବେ ପାଣି ମାନେ ଏତେ ହେଭି ରେଟ୍ରେ ଫ୍ଲୋ ହେଉଛି ନା, ଯେମିତିକି ଦେଖିପାରୁଥିବ। ଆଣ୍ଡ ସେଗମେଣ୍ଟ ୱାଇଜ୍ ଅଛି, ମାନେ ଗୋଟେ ଜାଗାରେ ୱାଟରଫଲ୍ ମାନେ ଫ୍ଲୋଟା ହେଉନି, ଏପଟେ ଅଛି, ସେପଟେ ଅଛି, ସେପଟେ, ତ ଏଠି ତିନିଟା ଜାଗାରେ ଆଣ୍ଡ ବହୁତ ବହୁତ ପାର୍ଟରେ ହେଉଛି। ଏବେ ତଳକୁ ବି ଯିବା, ସେଠି ଟିକେ କ୍ଲିୟର ଭ୍ୟୁ ପାଇବା। ମାର୍କ କରିଥିଲି। ଆଣ୍ଡ ତଳେ ବି ଏଠି ସୋଲାର ଫେନ୍ସ ଦିଆହେଇଛି। ମାନେ ଏତେ ୱାଟର ଫ୍ଲୋ ଅଛି, ମେ ବି କିଏ ତଳକୁ ପଡ଼ିବ, ମେ ବି ସେଥିପାଇଁକି ଦିଆହେଇଥିବ ଏଇଟା। ତ ବରାଚୁକିରୁ ଆମର ବୁଲାବୁଲି ଖତମ ହେଲା। ଏବେ ଯିବା ଗଗନଚୁକି। ସେଇଟା ଗୋଟେ ୟାଠାରୁ ଆହୁରି ବଢ଼ିଆ, ମାନେ ସେଠି ବହୁତ ଫ୍ଲୋରେ ପାଣି ଆସେ। ଏଠି ବି ଟିକେ ଟିକେ ମିଷ୍ଟି ହେଇଯାଉଥିଲା, ମାନେ ଯେଉଁ ପାଣି ଗୁଡ଼ାକ ମିଶିକିନା ହ୍ୱାଇଟ୍ ହ୍ୱାଇଟ୍ ଗୋଟେ, ତ କେମିତି କହିବି, କୁହୁଡ଼ି ଟାଇପ୍ର ଯେଉଁ ଦେଖାଯାଉଥିଲା। ସେଠି ଗୋଟେ ସେଇଟା ଆହୁରି ଅଧିକ ଆସେ। ତ ଯିବା। ଆସିକି ପିକନିକ୍ କରିକି ଯିବେ, କ'ଣ ଖାଇଥିବେ, କେଉଁଠି କ'ଣ ପକେଇ କରୁଛନ୍ତି। ଏଠି ଗୋଟେ ଲାଙ୍ଗୁଡ଼ ଦେଖାଯାଉଥିବ। ମୋତେ ଡର ଲାଗୁଛି ତା ପାଖକୁ ଯିବା ପାଇଁ। ସିଏ ତାର ଏଠି ଗୋଟେଇ ଗୋଟେଇକି ଖାଉଛି। Okay, bye bye. ଟ୍ରିପ୍ରେ ଆମର ସମସ୍ତେ ସାଥ ଦେଉଛନ୍ତି। ଗଲାବେଳେ ସୂର୍ଯ୍ୟ ଦେବତା, ଏବେ ଇନ୍ଦ୍ର ଦେବତା। ଆଣ୍ଡ ଦେଖ, ଏଠି ମୋତେ କିଏ ମିଳିଲା। ଓ ଚୁଇଁ ଚୁଇଁ ଛୁଆ ଦୁଇଟା, ଦୁଇଟା ନୁହଁ, ଆହୁରି ସେଠି ବର୍ଷାରେ ଅଛନ୍ତି।
ଚାରିଟା ଟୋଟାଲ।
ଚାରିଟା, ଚାରିଟା ଛୁଆ। ସେମାନେ ବି ଆମ ପରିକା ଖେଳି ପାରୁନାହାନ୍ତି, ଆସିକିନା ଏଠି ସାହାରା ନେଲେଣି। ଆରେ, ଦୁଇଟା ଅଛନ୍ତି ବି, ଗୋଟେ ତୁ, ଗୋଟେ ମୁଁ।
Few moments later.
ସବୁବେଳେ କହେ ୟାଙ୍କର ୱେଦର ଠିକ୍ ଠିକଣା ନାହିଁ। ଏକ୍ଜାକ୍ଟ ଏଇଥିପାଇଁ ଆଉ ଟିକେ ପୂର୍ବରୁ ବର୍ଷା ହଉଥିଲା, ଆମେ ଗୋଟେ ଜାଗାରେ ଠିଆ ହେଇଥିଲୁ। ଆଣ୍ଡ ଏବେ ଦେଖ ଖରା। ତ ଆମେ ଆଉ ରହିଲା 5 କିଲୋମିଟର, ଆମେ ଏବେ ଯାଉଛୁ ଗଗନଚୁକି ୱାଟରଫଲ୍। ଜିନିଷ ହେଉଛି, ୱାଟରଫଲ୍ ଗୁଡ଼ାକ ନା ସବୁ 5ଟାରେ ବନ୍ଦ ହେଇଯିବ। ତ ସେଥିପାଇଁ ଟିକେ ଡର ଥିଲା କି ଯଦି ବର୍ଷା ଜୋରଦାରିଆ ହେବ, ଆମେ ୱେଟ୍ କରିବୁ, ଟାଇମ୍ ସେଠୁ ଲେଟ୍ ହେଇଯିବ ଆମର, ଆମେ ସେଠି କମ୍ ଟାଇମ୍ ଆମକୁ ଦେବାକୁ ପଡ଼ିବ ୱାଟରଫଲ୍ରେ। ବଟ୍ ନାଇଁ, ସୂର୍ଯ୍ୟ ଦେବତା ଆମ ଉପରେ ପୁଣି ମାନେ ତାଙ୍କର କୃପା ବର୍ଷା କଲେ ଆଣ୍ଡ ଖରା ହେଇଗଲା। ତ ଗଗନଚୁକି ୱାଟରଫଲ୍ ଯେଉଁଟା ନା, ସେଇଟା ହେଉଛି ଆମର ଇଣ୍ଡିଆର ଫାଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଏଠି ମାନେ ହେଇଥିଲା। ତ ଇଏ ଆମେ ଏଣ୍ଟ୍ରି କରିଗଲୁ। ସେଠି ନା ବହୁତ ସାରା ସୋଲାର ପ୍ୟାନେଲ୍ ଲାଗିଛି। ଏମିତିଆ ପଛରେ ବହୁତ ସାରା ଗଲାଣି, ମୁଁ ଟିକେ ଜାଣିପାରୁନଥିଲି, ମୁଁ ସେଥିପାଇଁ ଭିଡ଼ିଓ ବନେଇନି। ଏମିତି ପଛରେ ବହୁତ ସାରା ଗଲାଣି। ଆଣ୍ଡ ଏଇଟା ଗୋଟେ କ୍ୱାର୍ଟର କି କ'ଣ ଅଛି, ମାନେ ଏମିତି ବହୁତ ସାରା ଘର, ଯେମିତି ଆମର ଓଏମ୍ପିରେ ବାଟାଲିୟନ୍ ଯେମିତି ଲାଗେ ନା, ଏଇଟା ସେମିତିଆ ଅଛି। ହେଲା, ପଛରେ ଆମର ଗାଡ଼ି ପାର୍କ ହେଇଗଲା। ଆଙ୍କର କିଛି ମୋତେ ଯେତେବେଳେ ଯାଏଁ ଦେଖାଯାଉନି ଟିକେଟ୍ ଫିକେଟ୍ ସିଷ୍ଟମ୍, ଆଗରେ ଥାଇପାରେ।
କାହାକୁ ଦେଖିଲି? ଘୋଡ଼ା। ମାନେ ଏଠି ହର୍ସ ରାଇଡ଼ିଂ ବି ହେଉଛି। ଆଣ୍ଡ ଏବେ ତାର ବ୍ରେକ୍ ଟାଇମ୍ ଚାଲିଛି। ରହିଲା କିଛି ଛୋଟା ସା ଗ୍ଲିମ୍ସ ଆମ ଗଗନଚୁକି ୱାଟରଫଲ୍ର, କାରଣ ଆମେ ତଳକୁ ଯିବା, ପୁରା କ୍ଲିୟରଲି ଦେଖିବା। Oh my God, this is insane! ସେଠି ଦେଖ, ରେନବୋ ବି ଦେଖାଯାଉଛି। ଉପରୁ ଆସୁଛି ପୁରା। ଆଣ୍ଡ ସେପଟେ କର୍ଣ୍ଣରରେ ଯାଇ ଗୋଟେ ଅଛି ପୁରା। ତ ଦିଟା ଯାକ ୱାଟରଫଲ୍ ଭିତରେ ଡିଫରେନ୍ସ ଏତିକି, ଗଗନଚୁକିଟା ମାନେ ଟିକେ ଅଧିକ ପାୱାରଫୁଲ୍, ମାନେ ପୁରା କେତେ ସ୍ପିଡରେ ଆସୁଛି ଦେଖ। ଆଣ୍ଡ ମାନେ ଏଇଟାରେ ଦେଖ, ସେ ଯୋଉ ହ୍ୱାଇଟ୍, ମାନେ ବହୁତ ମିଷ୍ଟି ଏଇଟା ଅଛି। ସେଠି ଯେମିତି ଗଲା।
ତ ଆଜିର ବୁଲାବୁଲି ଏଇଠି ଏଣ୍ଡ ହେଉଛି। ହେଲା ନା ନାଇଁ?
ହଁ, ମସ୍ତ ଥିଲା। ମାନେ ମୋ ଲାଇଫ୍ରେ ମୁଁ ୱାଟରଫଲ୍ ବହୁତ କମ୍ ଯାଇଛି, ଯେମିତି ଆମ ଡାବରଖୋଲ ଯାଇଥିଲେ, ସେଠି ପାଣି ସବୁବେଳେ କମ୍ ଥାଏ, ଆଉ ସାନ ଘାଗରା, ବଡ଼ ଘାଗରା, ଆଉ ଯାଇଥିଲି ସବୁଠୁ ଚିତ୍ରକୂଟ। ଚିତ୍ରକୂଟଟା ମସ୍ତ ଥିଲା, ଛତିଶଗଡ଼ର ଯୋଉଟା, କିନ୍ତୁ ଏପିକ୍ ଥିଲା, ଇନସେନ୍, ମାନେ ଲଭେବଲ୍ ଭ୍ୟୁ ଯୋଉଟା, ଯୋଉ ଆଡଜେକ୍ଟିଭ୍ ମୁଁ ଦେବି କମ୍ ପଡ଼ିଯିବ ଏଇ ଦୁଇଟା ୱାଟରଫଲ୍ ପାଇଁ। ବହୁତ ଭଲ ଥିଲା। ମୋ ପାଖରେ ୱାର୍ଡ଼ ନାହିଁ ଏକ୍ସପ୍ଲେନ୍ କରିବା ପାଇଁ। ତତେ କେମିତି ଲାଗିଲା?
ମୋତେ ବି ଠିକ୍ ଠାକ୍ ଲାଗିଲା। ଆଠୁ କିନ୍ତୁ ଫାର୍ଷ୍ଟଟା ବେଟର୍ ଥିଲା। ମୋତେ ଫାର୍ଷ୍ଟଟା ବେଟର୍ ଲାଗିଲା। ହଁ, ବଟ୍ ସେ ଯୋଉ ସେଟା କୋଉଟା ଯାଇଥିଲା, ଚିତ୍ରକୂଟ। ଚିତ୍ରକୂଟ ଯୋଉଟା, ସେଟା ବେଟର୍ ଥିଲା। ଆମେ ପୁରା ତଳୁ ପାଣି ପାଖକୁ ଯାଇଥିଲେ।
ହଁ, ମାନେ ଏଇଟାରେ ଯଦି ତୁ ତଳେ ପାଣି ପାଖକୁ ଯିବୁ, ତୁ ପଳେଇବୁ ହିଁ, ତୁ ଉପରକୁ ପଳେଇବୁ। ସେଥିପାଇଁ ଆକ୍ଚୁଆଲି ତଳେ ଆଉ ଗୋଟେ ଯିବା ପାଇଁ ଥିଲା। ମାନେ ଆମେ ଯେତିକି ଯାଏ ଯାଇଥିଲୁ ନା ଭ୍ୟୁ ଦେଖିବା ପାଇଁ, ତାଠୁ ଆହୁରି ତଳକୁ ଯାଇ ହେଇଥାନ୍ତା, ବଟ୍ ସେ ସିଡ଼ିଟା ସେମାନେ ବନ୍ଦ କରିଦେଇଛନ୍ତି। ମେ ବି ବହୁତ ଭିଡ଼ ହରିକା ହେଉଥିଲା କି ସେ ଚକ୍କରରେ କି କ'ଣ ଜଣା ନାହିଁ, ନହେଲେ ଆଉ ଟିକେ ଭଲ ଭ୍ୟୁ ମେ ବି ଆସିପାରିଥାନ୍ତା। ସିଏ ଯୋଉଟା କହୁଛି, ମାନେ ବୋଟିଂ ହରିକା।
ହଁ, ସେଥିରେ ବୋଟିଂ ଥିଲା।
ଆମେ ଆସିଲା ବେଳେ ରାସ୍ତାରେ ଆଉ ଗୋଟେ ବୋଟିଂ ଦେଖିଥିଲେ ନା? କିନ୍ତୁ ମାନେ ସେଠି ସବୁ କ'ଣ କହିଲ, ବନ୍ଧା ବନ୍ଧି ହେଇଯାଇଛି ଏବେ, ଯେହେତୁ କାବେରୀ ନଦୀରେ ବହୁତ ମାନେ ପାଣି ଅଛି ନା, ମାନେ ଏଠି ବନ୍ୟା ହେବାର ଚାନ୍ସେସ୍ ବୋଧେ, ବନ୍ୟା ହବନି କେବେ ଏଠି। ସବୁ ସିଡ଼ି ହେରିକା ଟାଇପ୍ର ଅଛି, ତଳେ ବି ଅଛି। ବୁଲାବୁଲି କରିସାରିଲା ପରେ ଏଇଠି ଟିକେ ଆପଣ ରେଷ୍ଟ ନେଇକି ବି ଭ୍ୟୁ ଏନ୍ଜୟ କରିପାରିବେ। ବାସ୍, ମୋ ପାଖରେ ଏବେ କିଛି ସ୍ନାକ୍ସ ଥାନ୍ତା, ମୁଁ ଖାଇ ଖାଇ ଏଠି ଏନ୍ଜୟ କରିଥାନ୍ତି।
ଖାଇନଥାନ୍ତେ, ମାଙ୍କଡ଼ ଖାଇ ଦେଇଥାନ୍ତେ।
ହଁ, ତାପରେ ପୁଣି ଭାବୁଛି ଭଲ ହେଇଛି ମୋ ପାଖରେ ସ୍ନାକ୍ସ ନାହିଁ, କାରଣ ମହାରାଜା ଏଇଠି ବସୁଛନ୍ତି।
ଖାଉଛି।
ହଁ, ଏତେ ଜୋରେ ଯେଉଁ ୱାଟର ଫ୍ଲୋ ହେଉଛି ଦେଖ, ସବୁ କେତେ ଜୋରେ ଯାଉଛି। ତା ମଝିରେ ଏଇ ଚାରି ପାଞ୍ଚଟା କୁନି କୁନି ଧାରା ପାଣି ବହୁଛି। ସିଏ ତାଙ୍କର କହୁଛି ଦୁନିଆ ଯାଉ ଭାଡ଼ ମେ, ଆମେ ଆମର ଧୀରେ ଯିବା। ଆଉ ହଁ, ଏଇ ୱାଟରଫଲ୍ ଯେଉଁ ଗଗନଚୁକି ୱାଟରଫଲ୍, ତା ପାଇଁକି ଟିକେଟ୍ ପ୍ରାଇସ୍ ହେରିକା କିଛି ନାହିଁ କି ପାର୍କିଂ ବି ନାହିଁ। ବଟ୍ ଆରଟା ପାଇଁକି ଥିଲା, ବାଇକ୍ ପାଇଁକି 10 ନେଇଥିଲା ପାର୍କିଂ ଆଉ 20 ନେଇଥିଲା ଏଣ୍ଟ୍ରି ପାଇଁକି, ଯେହେତୁ ଆମେ ଦୁଇ ଜଣ ଥିଲୁ। ଆଣ୍ଡ ଆର ଟାଇମିଂସ୍ ବି ଅଛି, 5ଟାରେ କ୍ଲୋଜ୍, ମାନେ 5ଟାରେ କ୍ଲୋଜ୍ ମାନେ ମୋତେ ଲାଗୁଛି ବୋଧେ ଏଣ୍ଟ୍ରି ଆଉ କରିପାରିବନି। ଆଣ୍ଡ ସକାଳ 9ଟାରେ ଓପନ୍। ଦୁଇଟା ଯାକ ୱାଟରଫଲ୍ ପାଇଁକି ଏଇଟା ସେମ୍ ଅଛି। ବ୍ୟାଙ୍ଗଲୋରରୁ କହିପାରିବ ୱାନ୍ ଡେ ଟ୍ରିପ୍ ହେଇପାରିବ, ରୋଡ଼ ଟ୍ରିପ୍ ହେଇଯିବ। ଆଠୁ ଟିକେ ଦୂରରେ ମହୀଶୂର ଅଛି। ଯଦି ଅଧିକ ଟାଇମ୍ ଅଛି, ଏଇଟା କଭର୍ କରିକିନା ଆପଣ ମହୀଶୂର ବି ଯାଇପାରିବେ। ମହୀଶୂର ଭିଡ଼ିଓ ବି ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼େଡ଼ ଅଛି, ଯଦି ଦେଖିନାହାନ୍ତି ତାହେଲେ
ଦେଖିବେ।
150 रुपया देगा।
ସରିଲା ପରେ ଟିକେ ଆଖୁ ରସ ଆଣ୍ଡ ପଇଡ଼ ମିକ୍ସ କରିକି ଆମେ ପିଆ ନା।
ଆଖୁ ରସ ଆର ପଇଡ଼।
ତୋର ନୁହଁ, ମୁଁ ବି ସେଥିରୁ ଟିକେ ପିଇବି।
କିଏ କହିଲା?
ମୁଁ
ମୁଁ ଦେବିନି।
ତ ଏବେ ହେଇଗଲାଣି, ଧୀରେ ଧୀରେ ଅନ୍ଧାର ହେଇ ଆସିଲାଣି। ଆଣ୍ଡ ବାଙ୍ଗାଲୋର ମାନେ ରାତି ହେଲେ ଶୀତ, ତା ବନ୍ଦୋବସ୍ତ ବି ମୁଁ କରିଥିଲି।
ଆଣ୍ଡ ମୁଁ ପଛରେ ନା ଗୋଟେ ଜାଗାରେ ଆମକୁ ଜୋରଦାରିଆ ଭୋକ କଲା, ଯେହେତୁ ଆମେ ଲଞ୍ଚ ଆଜି ସ୍କିପ୍ କରିଥିଲୁ, ତ ଗୋଟେ ଜାଗାରେ ଚା, ଢେର ସାରା ବିସ୍କିଟ ଖାଇଲୁ। ବଟ୍ ଏତେ ଜୋରେ ଭୋକ କରୁଥିଲା କି ମୁଁ ଭିଡ଼ିଓ ହିଁ କରିନି, ମୋର ମନେ ନାହିଁ। ତ ଏବେ ଯେହେତୁ ସୁପର ଲେଟ୍ ହେଇଗଲାଣି, ମାନେ ଅନ୍ଧାର ହବାର ଅଛି, ଆମର ଗୋଟେ ପ୍ଲାନ୍ ଥିଲା କି ଆମେ ଦିନରେ ଯାଇକି ପହଞ୍ଚି ଯାଇଥାନ୍ତୁ, ବଟ୍ ଲେଟ୍ ହେଇଗଲା, ଚଳିବ। ଆମେ ତ ମାନେ ନିଛାଟିଆ ରାସ୍ତା ଥିଲା, ତାକୁ କଭର କରିସାରିଲୁଣି, ଏବେ ଖାଲି NH ରେ ଯିବା କଥା। ତ ହେଇଗଲି ମୁଁ ରେଡି, ହେଲେ ଯିବା ବ୍ୟାକ୍ ଟୁ ବ୍ୟାଙ୍ଗଲୋର। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଦେଖା ହବ, ସେତେବେଳେ tata, bye bye, take care.